ଜଗନ୍ନାଥ। ଯାତ୍ରୀ ଗିରୀଶର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ପୁରୀ ଡିଷ୍ଟ୍ରିକ୍ଟ। ମୁଁ ବେସିକାଲି ଓଡ଼ିଶାରୁ ବିଲଙ୍ଗ କରେ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ବ୍ରହ୍ମପୁରରେ ରୁହେ। ତ ରିସେଣ୍ଟଲି ମୁଁ ମୋର ଗ୍ରାଜୁଏସନ୍ ଜିଓଲୋଜିରେ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରୁ କମ୍ପ୍ଲିଟ୍ କରିଛି। ତ ତାପରେ ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ CUET exam ଦେଇଥିଲି। ତ ପାଞ୍ଚ ଛଅଟା ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଥିଲା, ବଟ୍ ମୁଁ ମୋର ସିନିୟର ମାନଙ୍କଠୁ ରିଭ୍ୟୁ ଆଉ ନର୍ଥ ଇଷ୍ଟ ଏକ୍ସପ୍ଲୋର କରିବା ପାଇଁ ବେସିକାଲି ମୁଁ ସିକିମ୍ ସେଣ୍ଟ୍ରାଲ ୟୁନିଭର୍ସିଟି ଚୁଜ୍ କରିଥିଲି। ତ ଏଇଟ୍ ନାଇନ୍ଥରୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ଟ୍ରାଭେଲ୍ ବ୍ଲଗର୍ ହେବାର। ତ ସେଥିପାଇଁ ମୁଁ ଚାହୁଁଛି କି ୟାଠୁ ଭଲ ଅପରଚ୍ୟୁନିଟି ମୋତେ ମିଳିବନି। ତ ଏଠୁ ହିଁ କଲେଜ ଲାଇଫ୍ ଷ୍ଟାର୍ଟ କରିବା ସହିତ, ନ୍ୟୁ କଲେଜ ଲାଇଫ୍ ଷ୍ଟାର୍ଟ କରିବା ସହିତ ମୁଁ ମୋର ବ୍ଲଗିଂ ଚ୍ୟାନେଲ୍ ବି ଖୋଲି ଦେଇଛି। ଆଶା କରୁଛି କି ଆପଣମାନେ ମୋତେ ଭଲ ପାଇବା, ସପୋର୍ଟ ଦେବେ। ସୋ ଚାଲନ୍ତୁ ଦେଖିବେ। ମୋର ବେସିକାଲି ଏଇ ଚ୍ୟାନେଲରେ କଲେଜ ଲାଇଫ୍ ଆଉ କଲେଜ ଲାଇଫ୍ ସହିତ ମୋର ଯାହା ବି ବୁଲିବି ନର୍ଥ ଇଷ୍ଟ, ତ ସେଇ ଉପରେ ମୋର ପୁରା ବ୍ଲଗିଂ ରହିବ। ତ ଆଶା କରୁଛି ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ ଭାଇକୁ। Thank you.
Show ମୋତେ ଛାଡ଼ିବା ପାଇଁ ମୋ ଫ୍ୟାମିଲି ମଧ୍ୟ ଆସିଥିଲେ। ମୋ ଫ୍ୟାମିଲିରେ ମୋ ମାମା, ବାବା ଆଉ ମୋର ଛୋଟ ଭାଇ। ତ ଆମର ଟିକେଟ୍ ଭୁବନେଶ୍ୱରରୁ ନ୍ୟୁ ଜଲପାଇଗୁଡ଼ି ପର୍ଯ୍ୟନ୍ତ ହେଇଥିଲା। ଟ୍ରେନ୍ ଆମର ମର୍ଣ୍ଣିଂ 8ଟାରେ ଥିଲା, କିନ୍ତୁ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଲା 2 ଟୁ 3 ଆୱାର୍ସ ଲେଟ୍ରେ ପହଞ୍ଚିଲା, 10:30, 11 ଏମିତି ପହଞ୍ଚିଲା। ତ ଆମର ଥ୍ରୀ ଟାୟାର ଏସିରେ ଟିକେଟ୍ ହେଇଥିଲା। ଭୁବନେଶ୍ୱରରୁ ନ୍ୟୁ ଜଲପାଇଗୁଡ଼ି ଥ୍ରୀ ଟାୟାର ପାଇଁ ପର୍ ହେଡ଼୍ 1200 ପଡ଼ିଥିଲା। ଟ୍ରେନ୍ ନେମ୍ ଥିଲା ଅଗରତାଲା ହମସଫର ଏକ୍ସପ୍ରେସ୍, ଯେଉଁଟାକି ଆମକୁ 21 ତାରିଖ ସକାଳୁ 8ଟାରେ ପହଞ୍ଚାଇ ଦେଇଥିଲା। 2 ଟୁ 3 ଆୱାର୍ସ ଭୁବନେଶ୍ୱର ପର୍ଯ୍ୟନ୍ତ ଲେଟ୍ ଥିଲା, ବାକି ରାତିରେ ଟ୍ରେନ୍ କଭର୍ କରିଦେଇଥିଲା ଡିଷ୍ଟାନ୍ସ, ପରଫେକ୍ଟ ଟାଇମ୍ରେ ନେଇକି ପହଞ୍ଚାଇଥିଲା ସକାଳ 8ଟାରେ। ସୋ ନ୍ୟୁ ଜଲପାଇଗୁଡ଼ିରେ ଆମେ ପହଞ୍ଚି ସାରିବା ପରେ ମୋତେ ବହୁତ ଭୋକ ଲାଗୁଥିଲା। ମୋ ଫ୍ୟାମିଲି ଲୋକଙ୍କଠୁ ତ ଡାକିଲି, କିଏ ଖାଇଲେନି, କିନ୍ତୁ ମୁଁ ଷ୍ଟେସନ ସାମ୍ନାରେ ଗୋଟେ ହୋଟେଲ ଦେଖିଥିଲି, ଜଳଖିଆ ମିଳୁଥିଲା ସେଠି। ତ ଯେହେତୁ ବ୍ରହ୍ମପୁରରେ ବହୁତ ଟାଇମ୍ ରହୁଛି, ଆମେ ତ ପୁରୀ ଉପମା ଖାଇବା ଲୋକ, ଉପମା ତ ନଥିଲା ଏଇଠି, ପୁରୀ ମିଳିଲା, ତ ପୁରୀ ଅର୍ଡ଼ର କରିଦେଇଥିଲି ମୁଁ। ବ୍ରହ୍ମପୁର ଭଳିଆ ଟେଷ୍ଟ ତ ମିସ୍ କଲି ମୁଁ ଏଠି, କିନ୍ତୁ ଯେହେତୁ ଜୋର ଭୋକ ଲାଗୁଥିଲା, କାମ ଚଳାଇ ଦେବାର ଥିଲା ଯାହା ବି ଖାଇକି ପୁରୀ। ତ ତାପରେ ଆମେ ବାହାରି ପଡ଼ିଥିଲୁ ସେୟାରିଂ ଟାଟା ସୁମୋ। ଏଠି ବହୁତ ସେୟାରିଂ ଟ୍ୟାକ୍ସି, ଟାଟା ସୁମୋ ବଗେରା ଥାଉଛି ଷ୍ଟେସନ ପାଖରେ। ତ ଆମେ ଗୋଟେ ସେୟାରିଂ ଟାଟା ସୁମୋ ବୁକ୍ କରିଥିଲୁ। ସେଥିରେ ପର୍ ହେଡ଼୍ 800 ନେଉଛି ଗ୍ୟାଙ୍ଗଟକ୍ ଆସିବା ପାଇଁ। ସୋ ନ୍ୟୁ ଜଲପାଇଗୁଡ଼ିରୁ ଆମେ ସେୟାରିଂ ଟାଟା ସୁମୋ ଧରିବା ପରେ ନ୍ୟୁ ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକ୍ ଭିତରେ ଯାହା ବି ମୁଁ ଭଲ ଭଲ ଭ୍ୟୁ ଦେଖିଲି, ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବାକୁ। ସୋ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଭ୍ୟୁ ଥିଲା, ଦେଖନ୍ତୁ।
ଦେଖିପାରୁଥିବେ, ଏଇଟା ଟ୍ୟାକ୍ସି ଆସୁଛି। ଏମିତି ହିଁ ଗୋଟେ ଟ୍ୟାକ୍ସି ଆସିକି ଠିକ୍ ସାମ୍ନାରେ ଏଠି ଆମକୁ ରଖିଦେଇ ପଳେଇଥିଲା। ତାପରେ ଏଇଟା ହେଉଛି ନାମନାଙ୍ଗ ରୋଡ଼ର ଗୋଟେ ଛକଟା, ଯୋଉଟାକି ଏପଟେ ସିଧା ଆଗକୁ ଆମର MG ମାର୍ଗ ପଡୁଛି। ଏପଟକୁ ଉପରକୁ ରାସ୍ତା ଅଛି, ଏପଟେ ରୋପ୍ ଗୋଟେ ଅଛି, ସେପଟେ ରାସ୍ତା ପଡୁଛି ଗୋଟେ ରୋପ୍ କ୍ଲାଇମ୍ବିଂ ପାଇଁ। ଏଇଟା ହେଉଛି ପାଇନର ରିଜ୍। ଏଇ ହୋଟେଲରେ ଆମେ ବର୍ତ୍ତମାନ ରହିଛୁ। ପର ହେଡ୍ ଏଇଟା ହେଉଛି, ଆମେ ଫ୍ୟାମିଲି ରହିଛୁ ତ ଏଇଟା 1100 ଟଙ୍କା ନେଉଛନ୍ତି ପର ନାଇଟ୍।
ତ ଏଇଟା ହେଉଛି ମୋ ହୋଟେଲର ରିସେପସନ୍ ଏଇଟା। ଏଇଠି ହୋଟେଲରେ ଖାଇବା ପାଇଁ ବି ଅଛି, ଏଠି ଖାଇପାରିବ ନିଜର। ତାପରେ ଏଠି ବସିବାକୁ ଅଛି। ଦେଖାଉଛି ଆପଣମାନଙ୍କ ହୋଟେଲ କେମିତିଆର। ଦେଖିପାରିବେ, ଏପଟକୁ ତଳକୁ ବି କେତେ ସାରା ରୁମ୍ ଅଛି। ତାପରେ ଉପରକୁ ଏଇଟା ହେଉଛି 104, 104 ନମ୍ବର ରୁମ୍। ଏଇଟା ହେଉଛି ମୋ ରୁମ୍। ଆଉ ଏପଟେ ରୁମ୍ ଅଛି, ଏପଟେ ଗୋଟେ ବାଲକୋନି ଅଛି। ଏମିତି ତିନି ମହଲା ଏ ହୋଟେଲଟା। ହଁ, ଦେଖନ୍ତୁ।
ତ ରାତି ଏବେ 10ଟା ବାଜିଛି। ମୁଁ ଛାତ ଉପରକୁ ପଳେଇ ଆସିଛି ଗ୍ୟାଙ୍ଗଟକ୍ର ନାଇଟ୍ ଭ୍ୟୁ ଦେଖିବା ପାଇଁ। ଆପଣମାନେ ଦେଖିପାରିବେ, ପୁରା ସାଇଲେଣ୍ଟ, ଚାରିଆଡ଼େ କୁହୁଡ଼ି ହିଁ କୁହୁଡ଼ି ଖାଲି। ଠିକ୍ ଅଛି, I Hope ଆପଣମାନେ ଏନ୍ଜୟ କରିଥିବେ ଏଇ ଭିଡ଼ିଓକୁ। Till then, take care. ଜୟ ଜଗନ୍ନାଥ। ମିଶିବା ନେକ୍ସଟ ବ୍ଲଗ୍ରେ।